ଜିଲ୍ଲା ବ୍ରହ୍ମଗିରି କାଳିକାବେଦୀ ସାହିର ପ୍ରସନ୍ନ କୁମାର ସାହୁ। ପ୍ରସନ୍ନ ଜନ୍ମରୁ ଦିବ୍ୟାଙ୍ଗ, ଭଲରେ ଚାଲିପାରନ୍ତି ନାହିଁ। ତିନିଚକିଆ ସାଇକେଲ ଖଣ୍ଡକରେ ବୁଲି ବୁଲି ବିକନ୍ତି ଖବରକାଗଜ। ସକାଳ 6ରୁ 10ଟା ଯାଏଁ ଖବରକାଗଜ ହକର ଭାବେ ଜୀବିକା ନିର୍ବାହ କରୁଥିବା ବେଳେ 10ଟା ପରେ ସେ ଦୋକାନ ଦୋକାନ ବୁଲି ଦେଇ ଆସନ୍ତି ବିସ୍କିଟ୍, ନାଡ଼ିକେଲ ଆଉ କେକ୍। ଏଥିରୁ ତାଙ୍କୁ ଦୈନିକ 100 ଟଙ୍କାର ରୋଜଗାର ମିଳୁଥିବା ବେଳେ ଖବରକାଗଜରୁ ମିଳିଥାଏ 40 ଟଙ୍କା। ଦିନକୁ ମାତ୍ର 140 ଟଙ୍କା ରୋଜଗାରରେ ଚାରିପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରିବା କାଠିକର ବୋଲି କହିଥାନ୍ତି ପ୍ରସନ୍ନ। ପ୍ରସନ୍ନ କହନ୍ତି, ସାଇକେଲରେ ବେଶୀ କାମ କରିପାରୁନି, ବର୍ଷା ହେଲେ ବନ୍ଦ ହୋଇଯାଉଛି ବେପାର।
ହଁ, ସକାଳୁ 6ଟାରୁ ଉଠେ, ପେପର ବାଣ୍ଟେ, ତାଜା ଖବର ଲୋକମାନଙ୍କୁ ଦିଏ। ତାପରେ ମୁଁ ବହୁତ କଷ୍ଟରେ ଚଳେ। ବର୍ଷା ହେଇଗଲେ ପେପର ବାଣ୍ଟୁଛି, ବାଣ୍ଟୁଛି, ବେପାର କରିପାରେନି। ପେପର ବାଣ୍ଟୁଛି ସକାଳୁ 10ଟାରୁ, ନାଡ଼ିକିଲି ଫାଡ଼ିକିଲି କେକ୍ ଫେକ୍ ନେଇକି ଦୋକାନ ମାନଙ୍କରେ ଲଗାଉଛି। ମାସକୁ 100 ଟଙ୍କାଟେ ମିଳୁଛି। ନାଡ଼ିକିଲି ଫାଡ଼ିକିଲି ମିଳିଲେ 100 ଟଙ୍କାଟେ ମିଳୁଛି, ଆଉ ପେପର ମିଳୁଛି 60 ଟଙ୍କା। ମୋ ଯୋଡ଼େ ଝିଅ, ଆଜି ପର୍ଯ୍ୟନ୍ତ ରେସନ କାର୍ଡ଼ ହେଇପାରୁନାହିଁ। ମୁଁ ଦୌଡ଼ି ଦୌଡ଼ି ବି ଗୋଡ଼ରୁ, ମାନେ କେହି ସାହାଯ୍ୟ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ଗାଡ଼ି ମଟର କି ଲୋନ୍ ଫୋନ୍ ଟିକେ ପାଉନି। ବହୁତ କଷ୍ଟରେ ଚଳୁଛି। ମୋ ଉପରେ ସମସ୍ତେ ମୋ ପରିବାର ସାହାଯ୍ୟ ମାନେ ନିର୍ଭର କରୁଛନ୍ତି। ବର୍ଷା ହେଇଗଲେ ମୁଁ କୁଆଡ଼େ ଯାଇପାରୁନି, ବହୁତ କଷ୍ଟରେ ଚଳୁଛି। ଗାଡ଼ି ମଟର ସେ ସାହାଯ୍ୟ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କି କେଉଁଠୁ ସାହାଯ୍ୟ ଦୋକାନ ବଜାର କରିବା ପାଇଁ ମିଳନ୍ତା, ମୁଁ ଚିର ଉପକୃତ ହୁଅନ୍ତି।
ପ୍ରଶାନ୍ତ ହେଉଛି ଆମ ବ୍ରହ୍ମଗିରି ଗ୍ରାମ ପଞ୍ଚାୟତ ଏବଂ ବ୍ରହ୍ମଗିରି ଗ୍ରାମର ଜଣେ ଯୁବକ। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ସକାଳ ପାଇଲେ 200 ପେପର ଧରି ତାର ହ୍ୟାଣ୍ଡିକ୍ୟାପ୍ଟ ସାଇକେଲରେ ବୁଲି ବୁଲି ଘରେ ପେପର ଦିଏ, ଜନସାଧାରଣଙ୍କ ପେପର ପଢ଼ାଏ ଏବଂ ଜନସାଧାରଣଙ୍କୁ ସଚେତନ କରାଏ। ଏବଂ ସମୟ 10ଟା ଯେତେବେଳେ ହୋଇଯାଏ, ସେ କେକ୍ ଏବଂ ବିସ୍କୁଟ ଏବଂ ତାର ନାଡ଼କିଲ ଧରି ପୁଣି ସେଇ ସାଇକେଲରେ ଦୋକାନମାନଙ୍କରେ ତାର ବେପାର ଲଗାଏ ଏବଂ ତାର କୁଟୁମ୍ବ ପୋଷେ। ବଡ଼ ଦୁଃଖର କଥା, ସରକାରଙ୍କର ବହୁତ ଯୋଜନା ଥିଲେ ମଧ୍ୟ ପ୍ରଶାନ୍ତ ପାଇଁ କାହିଁକି ସରକାର ଉଦାସୀନତା ଆମେ ଜାଣିପାରୁନାହୁଁ। କାରଣ ପ୍ରଶାନ୍ତକୁ ଯଦି ବ୍ୟବସାୟ କରିବା ପାଇଁ କିଛି ସାହାଯ୍ୟ ମିଳିପାରନ୍ତା, ନଚେତ୍ ପ୍ରଶାନ୍ତ ପାଇଁ ଯଦି କିଛି ମୋଟର ସାଇକେଲ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମୋଟର ସାଇକେଲ ଗାଡ଼ି ଯେଉଁ ଦିଆଯାଉଛି, ଯଦି ସରକାର ଦେଇପାରନ୍ତେ, ତାହେଲେ ପ୍ରଶାନ୍ତ ଆହୁରି ଆଗକୁ ବଢ଼ନ୍ତା। ଏବଂ ପ୍ରଶାନ୍ତ ମଧ୍ୟ ବ୍ରହ୍ମଗିରିର ଜଣେ ଜଣାଶୁଣା ଯୁବକ ହିସାବରେ, ବ୍ରହ୍ମଗିରିର ଜଣେ ଜଣାଶୁଣା ହ୍ୟାଣ୍ଡିକ୍ୟାପ୍ଟ ପିଲା ହିସାବରେ ତାକୁ ବ୍ରହ୍ମଗିରିରେ କେହି ତାକୁ ସାହାଯ୍ୟ କରୁନାହାନ୍ତି ଏବଂ ସରକାରଙ୍କର ଉଦାସୀନତା, ସରକାରଙ୍କର ମାଳ ମାଳ ଯୋଜନା ଥିଲେ ମଧ୍ୟ ପ୍ରଶାନ୍ତକୁ କେହି ଅଣଦେଖା, ସମସ୍ତେ ଅଣଦେଖା କରୁଛନ୍ତି ଆଜ୍ଞା।
ଏ ପ୍ରଶାନ୍ତ ଯିଏ ପେପର ବିକ୍ରି କଲେ ନିଜର ଚାରିପ୍ରାଣୀ କୁଟୁମ୍ବ ପାଳେ ଏବଂ ବ୍ରହ୍ମଗିରି ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ପ୍ରସାଦ ଗୋଟେ ଦୀନ ଦୁଃଖୀ, ଯିଏକି ତାକୁ ସରକାରୀ ସାହାଯ୍ୟ ସୁବିଧା ନିହାତି ଭାବେ ଦରକାର ଏବଂ କାହିଁକି ପହଞ୍ଚି ନାହିଁ। ଯଦି ଆପଣ ମୋତେ ଏଇ ଜାଗାରେ ଆଜି ମୋ ସୌଭାଗ୍ୟବଶତଃ ଉପସ୍ଥିତ ଅଛି ଏବଂ ମୁଁ ବି ନିଜେ ଦେଖିବି ପ୍ରଶାନ୍ତ କ'ଣ କ'ଣ ସରକାରୀ ସାହାଯ୍ୟ ସୁବିଧା ପାଇବାକୁ ଅଛି ଏବଂ ତାହା ପାଇନାହିଁ ଏବଂ ତା ପାଇଁ ମଧ୍ୟ ଆମେ ଦରକାର ପଡ଼େ ଲଢ଼େଇ ଲଢ଼ିବୁ। ପେଟ ପାଇଁ ଖଣ୍ଡିଏ ଦାନା ଯୋଗାଡ଼ କରିବା କଷ୍ଟ, କାରଣ ଆମେ ବଞ୍ଚିଲେ ତ ଅନ୍ୟ ପାଇଁ ସଂଘର୍ଷ କରିବା। ଯଦି ଆମେ ସଂଘର୍ଷ କରୁଛୁ ଜଣେ ସମାଜରେ ସଚେତନ ନାଗରିକ ହୋଇକି, ଜଣେ ବିକଳାଙ୍ଗ ସେ କିଭଳି ତା ଦୈନନ୍ଦିନ ଜୀବନଯାପନ କରୁଥିବ, ଜଣେ ଦିବ୍ୟାଙ୍ଗ ସେ କିଭଳି ତା ଦୈନନ୍ଦିନ ଜୀବନ, ଏହା ନିଶ୍ଚିତ ଭାବେ କଷ୍ଟସାଧ୍ୟ ବ୍ୟାପାର ଏବଂ କଷ୍ଟକର ବ୍ୟାପାର।
ସେ ଦିବ୍ୟାଙ୍ଗ, ଗୃହହୀନ ଏବଂ ଗରିବ। ଏସବୁ ସତ୍ତ୍ୱେ ଯୋଜନାଠାରୁ ବହୁ ଦୂରରେ ପ୍ରସନ୍ନ। ଜନ୍ମରୁ ମୃତ୍ୟୁ ଯାଏଁ ସରକାରୀ ଯୋଜନା ଥିବାବେଳେ ଏମିତି ଅନେକ ହିତାଧିକାରୀ ପାଆନ୍ତିନି ସୁବିଧା। ଏହା ହିଁ ହେଉଛି ବିଡ଼ମ୍ବନା। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।